ଇଏ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବାସ୍ତବ ଚିତ୍ର। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଦୁଇ ଭାଗରେ ବିଭକ୍ତ। ଗୋଟେ କୃଷ୍ଣପ୍ରସାଦ, ଯେଉଁଟାକି ଚିଲିକାର ଏପଟେ କୃଷ୍ଣପ୍ରସାଦ, ଏବଂ କୃଷ୍ଣପ୍ରସାଦର ଚିଲିକାର ଆରପଟ ହେଉଛି ବ୍ରହ୍ମଗିରି, ଏବଂ ଦୁଇ ଭାଗ ଆପଣ ଦେଖିପାରୁଥିବେ। ଇଏ ହେଉଛି ପୁରାପୁରି ବିଚ୍ଛିନ୍ନ ଅଞ୍ଚଳ, କାରଣ ଚିଲିକାର ଏପଟ କୃଷ୍ଣପ୍ରସାଦ ଆସିବାକୁ ହେଲେ ଏଇଭଳି ଭାବେ ଡଙ୍ଗା ରେ ହିଁ ଆପଣ ଆସିବାକୁ ବାଧ୍ୟ ହେବେ, କିମ୍ବା ଯେଉଁ ଚିଲିକା ଡେଭଲପମେଣ୍ଟ ଅଥରିଟି ତରଫରୁ ଯେଉଁ ଭ୍ୟାସେଲ ଚାଲୁଛି ସେ ଭ୍ୟାସେଲରେ ହିଁ ଆସିପାରିବେ। ଏବଂ ଏଇ ଯେଉଁ ବାସ୍ତବ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ଦେଖନ୍ତୁ, ଲୋକମାନେ ଶହ ଶହ ସଂଖ୍ୟାରେ ଲୋକମାନେ ଗୋଟିଏ ଡଙ୍ଗାରେ ଯାତାୟାତ କରୁଛନ୍ତି। ସେପଟେ ଗାଡ଼ି ମୋଟର ସାଇକେଲ ଏବଂ ଡଙ୍ଗାରେ ଯାତାୟାତ କରୁଛନ୍ତି, କିନ୍ତୁ ନାହିଁ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ହିଁ ନାହିଁ। ଏଭଳି ସ୍ଥଳରେ ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରା କରୁଛନ୍ତି। ଏବଂ ଆଗକୁ ନିର୍ବାଚନ ଯେତେବେଳେ ଆସେ ଅନେକ ପ୍ରକାରର ପ୍ରତିଶ୍ରୁତି ମିଳିଥାଏ। ତେଣୁ ଏ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ସେ ସମ୍ପର୍କରେ ଆମେ ନିଶ୍ଚିତ ଅନେକ ଯାତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ ଏ ସ୍ଥାନରେ ଦୁଇଟି ବ୍ରିଜ୍ କରାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ପ୍ଲାନିଂ କରାଯାଉଛି, ଗୋଟେ ହେଉଛି ଯେଉଁ ଜହ୍ନିକୁଦା ଏବଂ ଗୋଟେ ପଟେ ହେଉଛି ସାତପଡ଼ା। ଜହ୍ନିକୁଦାରୁ ମହିଷା ଏବଂ ତାପରେ ବ୍ରହ୍ମପୁର ସେ ଯେଉଁ ରାସ୍ତା ରହିଛି, ଏବଂ ରାସ୍ତା ରହିବା ପରବର୍ତ୍ତୀ ସମୟରେ ବ୍ରହ୍ମପୁରରୁ ସାତପଡ଼ା। ଆମେ ପୁରା ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ବାସ୍ତବ ଚିତ୍ର। କ'ଣ କହିବା, ଆପଣମାନେ ଯୁବକ, ଆପଣମାନେ କେମିତି ସବୁ ଯିବା ଆସିବା କରୁଛନ୍ତି ପ୍ରତିଦିନ? କିଭଳି ଭାବେ ଯିବା ଆସିବା କରୁଛନ୍ତି?
ଆଜ୍ଞା, ସବୁଦିନ ତ ଦେଖୁଛନ୍ତି ହଇରାଣ ଏମିତି ହେଉଛନ୍ତି ଲୋକମାନଙ୍କୁ, କିଛି ଏମିତି ସୁରକ୍ଷା ବି ମିଳିପାରୁନି ନା। ଆଉ ଆମକୁ ଯଦି ବ୍ରିଜଟା ଏମିତି କରିଦେଲେ ଆମକୁ କିଛି ସୁବିଧା ମିଳିବ ଏଇଠି। ଆଉ
ନାଇଁ, କୋଉ କୋଉ ଅଞ୍ଚଳକୁ ବିଶେଷ କରି ଯାତାୟାତ କରିଥାନ୍ତି, କୋଉ କୋଉ ଜାଗାକୁ ଏ ଡଙ୍ଗାରେ ଯାତାୟାତ କରିଥାନ୍ତି?
ସାତପଡ଼ା, ଜହ୍ନିକୁଦାରୁ ସାତପଡ଼ା ଅର୍ ବି ମହସା ବ୍ରହ୍ମପୁର ବି ହଇରାଣ ଏମିତି ହେଉଛନ୍ତି ଲୋକ ସବୁ।
ଆପଣ ଦେଖନ୍ତୁ, କୁନି କୁନି ପିଲାମାନେ, ମହିଳାମାନେ ସମସ୍ତେ ଯାତାୟାତ କରୁଛନ୍ତି। ଆପଣ ସାତପଡ଼ାରୁ ଜହ୍ନିକୁଦା ଆସୁଛନ୍ତି, ସାତପଡ଼ାରୁ ମହିଷା ଆସୁଛନ୍ତି, ସାତପଡ଼ାରୁ ବ୍ରହ୍ମପୁର ଆସୁଛନ୍ତି, କିମ୍ବା ଜହ୍ନିକୁଦାରୁ ବ୍ରହ୍ମପୁର ମହିଷା ଯାଉଛନ୍ତି, ସେପଟେ ଗୁରୁବାଇ ଯାଉଛନ୍ତି, ଏବଂ ତା ସହିତ ଅନେକ ଗୁଡ଼ିଏ ଟାପୁ ରହିଛି, ସେ ଟାପୁକୁ ଯାତାୟାତ କରିଥାନ୍ତି। ଏବଂ ଗୋଟିଏ ଡଙ୍ଗା ଏବେ ସାତପଡ଼ା ଅଭିମୁଖେ ଯାତ୍ରା କରିଛି, ଆଉ ଗୋଟିଏ ଡଙ୍ଗା ଆସିକିରି ଆପଣଙ୍କର ସାତପଡ଼ାରୁ ଆସି ଜହ୍ନିକୁଦାରେ ଲାଗିଲା। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଏଭଳି ଏହା ଉପାନ୍ତ ନୁହଁ, ଉପକୂଳ ଅଞ୍ଚଳରେ ଏବେ ବି ବିଚ୍ଛିନ୍ନାଞ୍ଚଳ ଭିତରେ ଜୀବନ ଜିଉଁଛନ୍ତି 14 ଗୋଟି ପଞ୍ଚାୟତର ଲୋକ। କାରଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ 57 ଗୋଟି ପଞ୍ଚାୟତ ଏବଂ କୃଷ୍ଣପ୍ରସାଦରେ ରହିଛନ୍ତି 14 ଗୋଟି ପଞ୍ଚାୟତ, ଏବଂ କୃଷ୍ଣପ୍ରସାଦର ଆରପଟେ, ପାଣିର ଆରପଟେ, ଚିଲିକାର ଆରପଟେ 7ଟି ପଞ୍ଚାୟତ, ଏବଂ ଏପଟେ ରହୁଛି 25 ଗୋଟି ପଞ୍ଚାୟତ ବ୍ରହ୍ମଗିରିରେ। ଆପଣ ଦେଖିପାରୁଥିବେ ଡଙ୍ଗାରେ ମୋଟର ସାଇକେଲ ଆସିଛି, ସ୍କୁଟର ଆସିଛି, ମହିଳାମାନେ ଅଛନ୍ତି, କୁନି କୁନି ପିଲାମାନେ ମଧ୍ୟ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବା, ଇଏ ପ୍ରତିଦିନର ମାନେ ଅଭ୍ୟାସ
ଆମେ ଜୀବନକୁ ସଙ୍କଟରେ ଲଗେଇ ନାହାରେ ଯିବା ଆସିବା କରୁଛୁ। ଆମର ସ୍ଥାୟୀ ବ୍ରିଜ୍ ଏଠି ଗୋଟେ ଦରକାର।
କେମିତି ବ୍ରିଜ ହେଲେ ଆପଣମାନେ ଜହ୍ନିକୁଦାରୁ ସାତପଡ଼ା ଯାଇପାରିବେ କିମ୍ବା ସାତପଡ଼ାରୁ ଜହ୍ନିକୁଦା ଆସିପାରିବେ, ଏବଂ ଚିକିତ୍ସା ପାଇଁ କୁହନ୍ତୁ କିମ୍ବା ଆର୍ଥିକ ବିକାଶ ମଧ୍ୟ ଘଟିବ, ଏ ସ୍ଥାନର ଲୋକ ପୁରୀ ଯାଇ ଚାକିରି କରିପାରିବେ।
ଆମକୁ ଏଠି ଗୋଟେ ଭସା ପୋଲ ନିହାତି ଦରକାର। ଆମ ଜୀବନ ଜୀବିକା ପାଇଁ ଭସା ପୋଲଟେ ନିହାତି ଦରକାର।
ଭସା ପୋଲ ନା ନାହିଁ, ପୁରା ସ୍ଥାୟୀ ପୋଲ ଦରକାର।
ସ୍ଥାୟୀ ପୋଲଟେ ହେଲେ ଭଲ।
କେମିତି ସ୍ଥାୟୀ ପୋଲ ହେଇପାରିବ?
ହଁ, ହେଇପାରିବ। ସରକାର ଚାହିଁଲେ, କେନ୍ଦ୍ର ସରକାର ଚାହିଁଲେ ଏଠି ହେବ ଆଉ।
କ'ଣ
ସରକାର ଚାହିଁଲେ ବି ବ୍ରିଜ୍ ଗୋଟେ ଆମର ଆବଶ୍ୟକତା ନିହାତି ଉପରେ। ସାତପଡ଼ାରୁ ଏ ଚିଲିକା ଏପଟକୁ ଆସିବା ପାଇଁ ଗୋଟେ ବ୍ୟାରେଜ୍ ଗୋଟେ ପଡ଼ିବା ଦରକାର।
କେମିତି ଆପଣ ଚିନ୍ତା କରୁଛନ୍ତି ଏଭଳି ନିର୍ବାଚନ ସମୟରେ ଅନେକ ତ ପ୍ରତିଶ୍ରୁତି ମିଳୁଥିବ?
ହଁ, ଗତ 5 ବର୍ଷ ପ୍ରତିଶ୍ରୁତି ଦେଇଥିଲେ, ଏମିତି ହେଲା, ବର୍ତ୍ତମାନ 5 ବର୍ଷ ବିତିଗଲା, କିଛି ବି ହେଇପାରୁନି।
ଆପଣ ଦେଖୁଥିଲେ ଯେ କିଭଳି ଅବସ୍ଥା ଭିତରେ ସାଧାରଣ ଲୋକ ଯାତାୟାତ କରୁଛନ୍ତି। କ'ଣ କହିବା?
କେମିତି ପ୍ଲାନିଂ କରାଯିବ ଯାହାଫଳରେ ଏଠି?
ପ୍ଲାନିଂ କରାଯିବ।
ହଁ,
ଏଠି ପରିବର୍ତ୍ତନର ବହୁତ ଆବଶ୍ୟକତା ଅଛି। ସାଗରମାଳା ପ୍ରକଳ୍ପରେ ଚିଲିକା ଯାଇଛି, କେମିତି ରାଜ୍ୟ ସରକାର ଏଇ ସାଗରମାଳା ପ୍ରକଳ୍ପକୁ ସହାୟତା କରିବେ ଏବଂ କେନ୍ଦ୍ରର ହାତରେ ହାତ ମିଶାଇ ଏଇ ପାରିକୁଦବାସୀଙ୍କର ଦୁଃଖ ବୁଝିବେ, ଏଥିପ୍ରତି ଓଡ଼ିଶା ସରକାରର ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି।
ନିଶ୍ଚିତ କେନ୍ଦ୍ର ସରକାର ଏହା ଉପରେ ବିଶେଷ କରି ଚିନ୍ତା କଲେ। ଆମ ସହିତ ଅନେକ ଯୁବକ ଅଛନ୍ତି, କ'ଣ କହିବା, କ'ଣ ଚିନ୍ତା କରାଯାଇପାରୁଛି?
ଆଜ୍ଞା,
ଆପଣ ପ୍ରତିଦିନ ଯାତାୟାତ କରିଥାନ୍ତି?
ମୁଁ ପ୍ରଥମ ଥର ଆଜି ଆସିଛି ଭୁବନେଶ୍ୱରରୁ।
ହଁ,
ଗୋଟେ ଆମର ବ୍ୟାଙ୍କ କର୍ମଚାରୀ ମୁଁ ଜଣେ କାମରେ ଆସିଥିଲି। ତ ଦେଖିଲି ଆମକୁ ବହୁତ ସମୟ ସେଠି ଅପେକ୍ଷା କରିବାକୁ ପଡ଼ିଲା। 1.5-2 ଘଣ୍ଟା ପରେ ଆମକୁ ଡଙ୍ଗା ମିଳିଲା, ଆମେ ଆସିଲୁ। କାମରେ ଆସିଛୁ, ଆସିଲା ପରେ ବି କହୁଛନ୍ତି ଲାଷ୍ଟ ଅଛି 5ଟା ଯାକେ। କାମ ଯଦି ନ ସରେ ବି ଆମକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପୋଲଟେ ହେଲେ ହଁ, ଲୋକ ଆରାମସେ ଯାତାୟାତ କରିବାରେ କରିପାରିବେ।
ନିର୍ବାଚନରେ ଅନେକ ପ୍ରତିଶ୍ରୁତି ତ ମିଳିଥାଏ, ଏ ପ୍ରତିଶ୍ରୁତି ପାଣିର ଗାର ପାଲଟିବନି ତ?
ଆଜ୍ଞା,
ଏମାନଙ୍କ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯିବନି ତ?
ଦେଖାଯାଉ ସେଇଟା କେଉଁ ସରକାର କେମିତି କ'ଣ କାମ କରୁଛି, ସେଇଟା ଜଣାପଡ଼ିବ। ଏତେ ବର୍ଷ ତ ନବୀନ ସରକାର ରହିକିରି ଲୋକମାନେ ସୁବିଧା ପାଇପାରିଲେନି। ଦେଖାଯାଉ ଏଥରକ ସରକାର ବଦଳିଲେ କିଛି ଲୋକଙ୍କର ସମସ୍ୟା ବଦଳୁଛି ନା ସେହିପରି ରହୁଛି।
ନିଶ୍ଚିତ ଗୋଟେ ବଡ଼ କଥା କହିଲେ, ଏତେ ବର୍ଷରେ ମଧ୍ୟ ସମସ୍ୟା ବଦଳିଲା ନାହିଁ। କ'ଣ କହିବା
ଆପଣ ତାକୁ।
ମାଉସୀ, ପ୍ରତିଦିନ ଯାତାୟାତ କରିଥାନ୍ତି?
ମୁଁ କିଛି କହିପାରିବିନି।
ହଁ, କ'ଣ କହିବା?
ପ୍ରତିଦିନ ଯାତାୟାତ କରୁଛୁ। ବ୍ରିଜ୍ ହେବା ଦରକାର।
ଏବଂ ମାନେ କାହା ଉପରେ ଏବେ ଚିନ୍ତା କରୁଛନ୍ତି, କାହାକୁ ଭୋଟ ଦେବେ ଯାହାଫଳରେ ସେ ବ୍ରିଜ କରିବ? ଏମିତି କିଛି କୌଣସି ବ୍ୟକ୍ତି ବିଶେଷ ଯିଏକି ଆପଣଙ୍କ କାମ କରିବ?
ନାଇଁ, ଆମର ଯିଏ ତ କାମ କରିବ ଆଉ।
ଯିଏ କାମ କରିବ। ନିଶ୍ଚିତ ଶେଷ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମଉସା, କ'ଣ କହିବା, ପ୍ରତିଦିନ କୋଉଠୁ କୋଉଠି ଯାତାୟାତ କରିଥାନ୍ତି?
ହଁ, ସେପଟୁ ଆସିଥାଉ ଏପଟକୁ ଆଉ କ'ଣ। ପୁରୀ ବ୍ରହ୍ମ।
କେତେ କଷ୍ଟ ହୁଏ?
ହଁ, ବହୁତ କଷ୍ଟ।
ବହୁତ କଷ୍ଟ ହୁଏ। ଆପଣ ଦେଖନ୍ତୁ ମୋଟର ସାଇକେଲ ଗୁଡ଼ିକ କିଭଳି ଭାବେ ଆସୁଛି ଏବଂ ଯେଉଁମାନେ ଏଥର ଅଛନ୍ତି ଡଙ୍ଗା ଚାଳକମାନେ, ସେଇମାନେ ହିଁ କେବଳ ମୋଟର ସାଇକେଲ ଆଣିପାରିବେ, ଅନ୍ୟମାନେ କେହି ବି ଆଣିପାରିବେ ନାହିଁ। ଏଭଳି ଅବସ୍ଥା ଭିତରେ, ମାନେ ବିପଦପୂର୍ଣ୍ଣ ଅବସ୍ଥା ଭିତରେ ସମସ୍ତ ଏଇ କୃଷ୍ଣପ୍ରସାଦ ଅଞ୍ଚଳବାସୀ କୁହନ୍ତୁ କିମ୍ବା ବ୍ରହ୍ମଗିରିବାସୀଙ୍କର ଯଦି ପରିବାର ସହିତ ଯଦି କିଏ କୃଷ୍ଣପ୍ରସାଦରେ ଅଛନ୍ତି, ତାହେଲେ ତାଙ୍କ ପରିବାରକୁ ଭେଟିବାକୁ ହେଲେ ସେମାନେ ଏଇଭଳି ଭାବେ ଡଙ୍ଗାରେ ଆସିଥାନ୍ତି। କିମ୍ବା କୃଷ୍ଣପ୍ରସାଦ ଅଞ୍ଚଳର ଯଦି ବ୍ରହ୍ମଗିରି କିମ୍ବା ପୁରୀ ଯିବାକୁ ହେଲେ କୌଣସି ଚିକିତ୍ସା ପାଇଁ ହେଉ କିମ୍ବା ସରକାରୀ କାମ ପାଇଁ, କାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି ପୁରୀରେ, ଯଦି କୌଣସି ବି କାର୍ଯ୍ୟ ପଡ଼େ ତାହେଲେ କୃଷ୍ଣପ୍ରସାଦ ଅଞ୍ଚଳବାସୀମାନେ ଏଇଭଳି ଭାବେ ଡଙ୍ଗା ଏବଂ ଭାସେଲରେ ସାତପଡ଼ା ଯିବେ, ସେଠୁ ମୋଟର ସାଇକେଲ ହେଉ କିମ୍ବା ବସ୍ ଯୋଗେ ପୁରୀରେ ପହଞ୍ଚିବେ। ଇଏ ହେଉଛି ବଡ଼ ସମସ୍ୟା। ଏ ବଡ଼ ସମସ୍ୟା କେବେ ସୁଧୁରିବ, କେବେ ଏମାନଙ୍କ ସ୍ୱପ୍ନ ସାକାର ହେବ, ତାକୁ ନେଇ ବିରାଟ ଏକ ଅସମାହିତ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ରବିନାରାୟଣ ପୂଜାରୀ, ମଧୁସୂଦନ ମିଶ୍ର, ଓଟିଭି।